Welcome back to my YouTube channel, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଆସିଛି ଆଡ଼େ।
ପାର୍ଲର।
ଜିଜି ଜିଜି କହୁଛି, ଦୋକାନ ଆଡ଼େ ଆଇଛି, ଯାଇକି କରୁଛି।
ଏଠି କେତେ ଅଛନ୍ତି। ଆମେ ଆଇଛୁ ପାର୍ଲର। ଦେଖ, ଗୋଟେ ପିଲା କେମିତି ଚାଲି ଚାଲିକା ଯାଉଛନ୍ତି। ଗୋଡ଼ ଖରାପ ହେଇଯାଇଛି କି? ସେ ପୁଣି ଧରିଛି ହେଲମେଟ ଦେହରେ କ'ଣ ଅଛି ଦେଖନି। ଏ ଗୋଟେ ଗରା ଧରିଛି। ଚାଲୁନୁ। ଏ ମୁଁ ହେୟାର କଲର୍ କରିବି।
ମୁଁ ପାଇଲି ହେଲା, ମୁଁ ଜାଣିନି ସେ।
ହଁ, କୁହ, ଶୁଭୁଛି ସବୁ। ଆଜି ଯାଉଛୁ ସେକେଣ୍ଡ ଥର, ସେକେଣ୍ଡ ଥର ନାହିଁ, ବହୁତ ଦିନ ପରେ ତାଙ୍କ ଘରକୁ ଯାଉଛୁ।
ଗ୍ୟାସ୍।
ପୁରା ଅନ୍ଧାରିଆ ଦେଖାଯାଉଛି ଲୋ।
ଏକୁଟିଆଟା ଆଇଲା ଯେ।
ସ୍ୱାମୀକି ସାଥିରେ ଆଣିବେନି।
ଲାଜ ଲାଗୁଛି।
ଏତେ ଲାଜ, ମୁହଁରେ ଏମିତି ବାନ୍ଧି ଦେଇଥାନ୍ତା, ଗୋଟେ ତୁଣ୍ଡି ବାନ୍ଧିକି ଯାଇଥାନ୍ତା।
ତୁଣ୍ଡି ବାନ୍ଧି।
ଲାଜ ସେଇଆଡ଼େ କୁଆଡ଼େ ଆସିବ? ଆଖିରେ ଦେଖିଥାନ୍ତା, ପାଟିଟା ବନ୍ଦ ହେଇଥାନ୍ତା।
ଆଉ ଲାଜ ଲାଗିନଥାନ୍ତା।
ଆଖିଟା ବନ୍ଦ କରିକି ଆସିଲା, ଲାଜ ଲାଗିନଥାନ୍ତା। ଦେଖିଲେ ସିନା ଲାଜ ମାଡ଼ିବ, ହସ ଲାଗିବ।
ଝଡ଼ି ଯାଉଛି।
କେତେବେଳେ ମୋଟା ଦେଖାଯାଉଛି ଯେ, ଯେତେବେଳେ ହେଲେ ଝଡ଼ି ଯାଉଛି।
ଛୁଆ ପୁଣି ସବୁବେଳେ ତ ବାଡ଼ିବ ବଳଟଉଛି ଏଇ ଛାସିଏ ଆଉ ତୋ ଶାଶୁ।
ଗାଏସ୍, ଇଏ ଆମ ସୋନୁ ଶୋଇଛନ୍ତି ହେଲା। ତାଙ୍କ ହିରୋଇନ୍ ମାନଙ୍କ ସହିତ କଥା କରେଇଲେ ମୋତେ ଆଉ ମୋ ସ୍ୱାମୀ ବିଷୟରେ ବହୁତ ସାରା କଥା କହିଲେ। ଆମେ ଦୁଇ ଜଣ ଯାକ ଏଠି ପଢ଼ିଛୁ ଆଉ ସେ ତାଙ୍କ ସ୍ପେଶାଲ ଲୋକ ସହିତ କଥା ହେଉଛନ୍ତି। ଏଠି ଶୁଣନ୍ତୁ, ଶୁଣନ୍ତୁ, ଦୟାକରି।
ବାଜ୍ୟ ପିଲାଟା।
ଶୁଣନ୍ତୁ।
ରଖ।
ଶୁଣନ୍ତୁ।
ଭିଡିଓ ବନ୍ଦ କରିବୁ ନା ନାଇଁ?
କରିବିନି। ଏଇଟା ହିଁ ତ ମମିକୁ ଦେଖେ।
ବର୍ଷା ସାଙ୍ଗରେ ହିଁ କଥା ହଉଛି, ଆଉ କାହା ସାଙ୍ଗେ କଥା ହେବି?
ହଁ, ଭିଡ଼ିଓ ସକାଶେ କେତେ ମିଛ କଥା କହୁଛି। ଆପଣ କଥା ଶୁଣିଲେ ଜାଣିପାରିବେ। କଥା କୁହନ୍ତୁ।
ମୁଁ କିଏ କଥା ହେବି ଯେ?
ଆପଣ ଫୋନ୍ ଦେଖେଇଲେ ଆପଣ କହୁଛି, କେତେ ସମ୍ମାନ ଦଉଛି ଆପଣଙ୍କୁ। ନାଇଁ, ଏଇ ଭିଡ଼ିଓ ପଡ଼ିବ ମାନେ ପଡ଼ିବ।
କୋଉଠୁ ଆଇଲା ଏ? ତୁ କୋଉଠୁ ଆଇଲୁ?
ମୁଁ ପଟିଆରୁ ଆଇଲି।
ସେ ଆସିଥିଲା ଏଇଠି ଯୋଉ ଆମ ପାର୍ଲର ନାଇଁ, ଆଇବ୍ରୋ ସେଭ୍ କରିକି ଆସିଥିଲା।
ଆଇବ୍ରୋ ସେଭ୍
ଶ୍ରାବଣ ମାସ ହେଇଯିବ।
ଦେଖନ୍ତୁ ଆମ ଭାଇଙ୍କର ଟ୍ରଫି ସବୁ, ଏତେ ସାରା ଟ୍ରଫି ଜିତିଛନ୍ତି କ୍ରିକେଟ ଖେଳିକି। ସୋ ଆମେ ଦୁଇ ଜଣ ତାଙ୍କୁ ୱେଟ୍ କରିଛୁ। ଆକ୍ଚୁଆଲି ସେ ଯାଇଛନ୍ତି ଚୁଟି କାଟିବା ପାଇଁ। କ'ଣ କାଲିଠୁ ଶ୍ରାବଣ ମାସ ହେଇଯିବ, ସେଥିପାଇଁ ଯାଇଛନ୍ତି ସେ ଚୁଟି କାଟିବା ପାଇଁ। ତାପରେ ଆମେ ଆସିଲେ ଆମେ କୁଆଡ଼େ ଯିବା ଖାଇବାକୁ? ଛାଡ଼, ପୁସୁ ପୁସୁ ଛାଡ଼, ତା ସାଙ୍ଗେ କ'ଣ କଥା ହେବ। ତ ସେ ଯାଇଛନ୍ତି ଚୁଟି କାଟିବାକୁ। ତ ଚୁଟି କାଟିକି ଆସିସାରିଲା ପରେ ଆମେ ଯିବୁ ଟିକେ ଆଜି କ'ଣ ଟିକେ ନନଭେଜ୍ ହେରିକା ଖାଇବୁ। ଦେନ୍ ତାପରେ ଟିକେ ଘରକୁ ଯିବୁ। ଆଉ ଆକୁ ଆସୁଛୁ, ଟିକେ ନେଇକି ଯିବୁ ଆଉ ଖାଇକି ଆସିବୁ। ଆଉ ତ ଦେଖନ୍ତୁ, ଇଏ ପଡ଼ିକି ରହିଛି।
ଆଉ ନଥିଲା ଆଉ କଣ?
ଏତେ ନାଲି ପଡ଼ିଯାଇଛି ପୁରା। ସୋ ଗାଇସ୍, ଦେଖନ୍ତୁ, ଇଏ ଆମ ଲିପଷ୍ଟିକ୍ ଲଗାଉଛନ୍ତି ଏବେ ଭିଡ଼ିଓ କରିବେ ବୋଲି। ଆମେ ଟିକେ ଏବେ ଭିଡ଼ିଓ କରିବୁ। ଆକ୍ଚୁଆଲି ମୋର ଧରି ପାରନ୍ତିନି ନା, ଭିଡ଼ିଓ କରିବା ପାଇଁ ଜଣେ ମଣିଷ ଦରକାର। ତ ଏଠି ଟିକେ ପଳେଇ ଆସିଛି, ଟିକେ ଭିଡ଼ିଓ କରିବି, ମାନେ ସିଏ ଧରିଦବ, ମୁଁ ଟିକେ ଭିଡ଼ିଓ କରିବି। ତ ସିଏ ଆସିନାହାନ୍ତି, ଆମର ଟିକେ ଟାଇମ୍ ପାସ୍ ଚାଲିଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମେକଅପ୍ ହେଉଛନ୍ତି, କାଜଲ ଲଗାଉଛନ୍ତି।
କେବଳ କାଜଲ, ଲିପଷ୍ଟିକ୍, ଆଉ କିଛି ନାହିଁ, ନଥିଙ୍ଗ ଏଲ୍ସ।
ଦେଖ, ସାଙ୍ଗେ ସାଙ୍ଗେ ମେକଅପ୍ ହେଇଗଲା। ଆଉ ମୋ ଭଳିଆ ଅଧଘଣ୍ଟା ଲେଟ୍, ଇଏ ସିଏ। ତ ମୋର ଟିକେ ଲେଟ୍ ଅଧିକ। ମୁଁ କହୁଛି, ମୁଁ ସିରିୟସଲି କହୁଛି। ମୋର ଟିକେ ନାଲି ପଡ଼ିଯାଇଛି, ନାଲି ପଡ଼ିଯାଇଛି ଟିକେ। ହେ ଦେଖନ୍ତୁ, ରେଡ଼ି ହେଇଗଲା। ଇଆଡ଼ିକେ ଆସୁନୁ ବେ, ଇଆଡ଼ିକେ ଆସୁନୁ। ସାଙ୍ଗେ ସାଙ୍ଗେ ମେକଅପ୍ ହେଇଗଲେ। ଆମେ ଟିକେ ରିଲ୍ସ ଭିଡ଼ିଓ କରିବେନି। ହଁ, ଚାଲ। ଦେଖନ୍ତୁ, ବର୍ଷା ପକାଉଛି। ତ ଏବେ ଆମେ ଯାଉଛୁ ଟିକେ ଖାଇବୁ, କାରଣ କାଲି ଶ୍ରାବଣ ମାସ ଆରମ୍ଭ ହେଇଯିବ। ଆଉ ଇଏ ଦେଖନ୍ତୁ ତାଙ୍କ ନିଅଲୁ।
କହିଲ, ତମେ ଷ୍ଟ୍ରେଟନିଂ କରିଥିଲ କି? କୁଆଡ଼େ ଗଲା ତମର? ଉଡ଼ିଗଲା।
ନା, ତାଙ୍କ ସହିତ ପଳାଅ ୱାସରୁମ୍।
ବାବୁଲା ପଳେଇଥାନ୍ତି।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଛୁ ଦିଦିଙ୍କ ରେଷ୍ଟୁରାଣ୍ଟ। ତ ଆମେ ଏବେ ଖାଇବୁ। ହେଇ ଦିଦି ଆଇଛନ୍ତି। ଏ କାମ ଆସେ, ଏଇଠିକି ଆ। ସୋନୁ, ସେପଟେ ବସିବା। ଇଏ ଗୋଟେ କ'ଣ ଏମିତି ହଉଛି? ଏଇ ସୋନୁ, ଏପଟେ ବସି। ମୁଁ ଏପଟେ ବସିଲେ ଏଇଠି ଯାଇକି ଜାକି ଦେଇଛି। ଏପଟେ ଇଏ, ଏପଟେ ସେପଟେ। ହଁ, ଆମ ଟେବୁଲ୍ 10। ସୋ ଏଇଠି ଆମ ମ୍ୟାଡ଼ାମ୍ ଫ୍ୟାନ୍ ଲଗେଇ ଦେଉଛନ୍ତି, ଦେଖନ୍ତୁ। ସୋ ସିଏ ଖାଇବାକୁ ଯାଇଥିଲା କ'ଣ ତନ୍ଦୁରୀ ଚିକେନ୍, ବଟ୍ ମିଳିଲାନି। ବର୍ଷାରେ ଓଦା ହେଇ ହେଇକା ଲାଷ୍ଟକୁ ଆମେ ସେ ଦିଦିଙ୍କ ପାଖକୁ ହିଁ ଆସିଲୁ। ତନ୍ଦୁରୀ ଚିକେନ୍ ଖାଇଲେ? ଦେଖନ୍ତୁ, ଦେଖନ୍ତୁ।
ଖାଇବି, ଖାଇବି।
ନା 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 ନା, ଟିକେ।
ତୁ ତନ୍ଦୁରୀ।
ମୋତେ ତ ଟାଇମ୍ଟା ଯେମିତି ରଖିଛି, ମୋତେ 12ଟା ଭଳିଆ ଦେଖିଲା। ତ ତନ୍ଦୁରୀ ଚିକେନ୍ ବିଚରା ଖାଇପାରିଲାନି, ଆମକୁ ବର୍ଷାରେ କିନ୍ତୁ ଓଦା କରେଇଦେଲା। ଖୁସ୍। ଏବେ ଆମେ ଖାଇବୁ। କେହି ନାହାନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ଆମ ସାର୍ ଆସିଲେ। ଆସନ୍ତୁ, ଏଇଠିକି ଆସନ୍ତୁ, ସେଇଠି ବସନ୍ତୁ।
ଲାଇଟ୍ ଦେଇନାହାନ୍ତି।
ତମର ଏଇଟା କ'ଣ? କେତେ କୁନି କୁନି କଡ଼େଇ ହେଇଛି।
ରୁଟି ଚିକେନ।
ନା।
ଚିକେନ।
ହଁ, ସ୍ୱାମୀ ପାଟିରେ, ସ୍ୱାମୀ ହାତରେ ଖା। ତ ମତେ ବିନା ମାଗିଦେବୁ।
ମାଗି ଆମେ ଦେବେ। ତାଙ୍କର ଚିକେନ କଷା ଲାଛା ପରଟା, ଆଙ୍କର ଚିକେନ କଷା ରୁଟି।
ନାଗିଲାଣି।
ମୋତେ କିଛି ଦଉନାହାନ୍ତି, ମୋର ଖାଲି ପ୍ଲେଟ୍ ପାଣି।
ହ୍ୟାଲୋ, ହଁ, ଆସିଛି। ମୁଁ କହିବା ଭୁଲି ଯାଇଥିଲି। ହଁ।
ମୋର ଆସିଛି ନନଭେଜ୍ ଫ୍ରାଏଡ଼୍ ରାଇସ୍, ମୁଁ ଖାଇବି। ତ ଏମାନେ ଖାଇବା ଷ୍ଟାର୍ଟ ହେଲେଣି, ମୋର ଚାଲିଛି ଆଉ ଆସିବ ଆଉ।
ହଁ।
ଆମେ ଖାଇ ଦେଇଛୁ, ତୁ ପଛରେ ଆସିବୁ ଖାଇବୁ।
ଆଉ ରଖ।
ଦାନ୍ତରେ କାମୁଡ଼ି ଟିକେ ଖାଡ଼ ଟିକେ ଦେଖେଇ ଦେ ନା, ତମେ ଦାନ୍ତରେ କେମିତି କାମୁଡ଼ୁଥିଲ? ସୋନୁ କହିଲା କି ଆଉ ମୁଁ ତଣ୍ଟିରେ ଲାଗିଲେ ମରିଯିବି। ତାମାନେ କାଲିର ବ୍ରେକିଂ ନ୍ୟୁଜ୍ ବାହାରିବ, ଚିକେନ କଷା ରୁଟି ଖାଇକି ସେ ଡାଇରେକ୍ଟ ଯାଇକି ହାଇଟେକ୍ରେ ପଡ଼ିଲା।
ଏ ବୋଲ, ହାଇଟେକ୍ ଗଲେ ଆଉ ଫେରିବିନି ବେ।
ଆଙ୍କର ସଇଲାଣି, କିନ୍ତୁ ମୋର ନାହିଁ କିଛି। ମୁଁ ପ୍ଲେଟ୍ ଧୋଇକି ରଖିଦେଇଛି।
ଖାଇପାରିବିନି ଆଉ।
ଖାଇଦେ।
ସେମାନେ ଆଗରେ ଖାଇକି ଧୋଇ ସାରିଲେଣି, ଆମେ ଖାଉଛୁ।
ତ ମମି ଆସିବ, ଆସିବ। ଡରୁଛି ପିଲାଟା। ଖାଇକି ହାଡ଼ ଥୋଇ ଦେଇଛି, କହୁଛି ଆଉ ଖାଇପାରିବିନି, ଆଉ ଗୋଟାଏ ରୁଟି ପୁଣି ଅଛି।
ଏଠି ପାଣି ବାହାର କରିଦେବା।
ଏଇଟା କେତେ ଦେଖନ୍ତୁ, କ'ଣ କଲେ?
ଦେଖିଛି କଞ୍ଚନା ଫିଲ୍ମରେ।
ହଁ, ସେ ଯୋଉ ପ୍ଲେଟ୍ରେ ଥୋଇ ଦେଇଥିବ, ଚିକେନ ଖାଇବ।
ଆଉ ହବନି।
ବାପା କେମିତି?
ମୁଁ ଏଇନା କ'ଣ କହିବି? ସୋନୁକୁ ଦେଇଦି, ସେ କହିଦବ। ତମେ ଉଠେଇ ଦିଅ। କୋ ବର୍ଷା ବା ଏଠି ଜୋରେ ପକଉଛି, ଛିଡ଼ା ହେଇଛୁ।
ନା, ସବୁ ଦିଅ ବାପାକୁ ବି ପାଣି।
ଗାଡ଼ି ଚଲଉଛି।
ବଢ଼ିଆ ଲାଗିଲା ଆଜି ହସଟା।
ଘରେ ମୁଁ
ଗାଇସ୍, କଣ?
କଣ?
ତମର ଲାଗିଛି ସେଇଠି, କଣ ଚାଟିଲ?
ଭଗବାନ!
ବୁଢା ଫୋନ ରଖେଇଦବନି ଲୋକ।
ତ ଗାଇସ୍, ମୋର ଏତେ ସମୟ ପରେ ମୁଁ
କି ଖେଳେଇ ଖେଳେଇ ଖାଉଛ ପୁରା। ଇସ୍, ଇଏ ହେ ତରକାରୀ ଟମାଟୋ।
ଚାଲୁନି।
ବାଜିବ ତ?
ହଁ, ମୋର ବାଜିବ।
ଗାଇସ୍, ଆମେ ଖାଇସାରିଲେ, ଏବେ ଚାଲିଲା ଆମେ ଘରକୁ, କାହିଁକି ଘରେ ବହୁତ ସାରା ଫୋନ୍ ଆସିଲାଣି। ଯିବା ଭାରି ଘରକୁ।
ତ ଇଏ ଥିଲା ଆଜିର କିଛି ମୋର ବ୍ଲଗ୍। ଆଣ୍ଡ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. Love you all. Bye bye.